ବରେଡେଶ୍ଵର ମଣ୍ଡଳ ଓ.ବି.ସି ମୋର୍ଚ୍ଚାର ସଭାପତି ଲକ୍ଷ୍ମୀଧର ସାହାଣୀ ନିର୍ବାଚନ ସମ୍ପର୍କରେ ଏମିତି କହିଲେ। ଭଣ୍ଡାରିପୋଖରୀ ବିଧାନସଭା କ୍ଷେତ୍ରରେ ବିଜେପିର ବିଧାୟକ ପ୍ରାର୍ଥୀ ସୁଧାଂଶୁ ଶେଖର ନାୟକଙ୍କ ସ୍ଥିତି ଓ ତାଙ୍କ ଦଳର ସ୍ଥିତି କ'ଣ ରହିଛି, ସେ ସମ୍ପର୍କରେ ଆମ କ୍ରାନ୍ତିଧାରା ପ୍ଲସ୍ର ଜିଲ୍ଲା ପ୍ରତିନିଧି ଦିଲ୍ଲୀପ ଖୁଣ୍ଟିଆ ଆଜି ଗୁରୁବାର ସକାଳ 11 ଘଟିକା ସମୟରେ ବରେଡେଶ୍ଵର ମଣ୍ଡଳ ଓ.ବି.ସି ସଭାପତି ଲକ୍ଷ୍ମୀଧର ସାହାଣୀଙ୍କୁ ପଚାରି ବୁଝିଥିଲେ। ଏବେ ଆସନ୍ତୁ ଶୁଣିବା ଶ୍ରୀ ସାହାଣୀ ଏ ସମ୍ପର୍କରେ କ'ଣ କହୁଛନ୍ତି।
ଆପଣ ପରିଚୟ କହିବେ?
ଆଜ୍ଞା, ମୋ ନାଁ ହେଉଛି ଲକ୍ଷ୍ମୀଧର ସାହାଣୀ। ମୁଁ ହେଉଛି ବରେଡେଶ୍ଵର ମଣ୍ଡଳ ଓ.ବି.ସି ମୋର୍ଚ୍ଚାର ସଭାପତି ଅଛି। ବର୍ତ୍ତମାନ ଓଡ଼ିଶାରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଭୋଟ ଆଗେଇ ଚାଲିଛି ବା ରାଇଜ୍ କରୁଛି, ଏଥିପାଇଁ ଆମ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଆମର ପ୍ରିୟ ନେତା ଶ୍ରୀଯୁକ୍ତ ସୁଧାଂଶୁ ଶେଖର ନାୟକ ଏବଂ ଆମର ଯେଉଁ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ଉଭୟ ଆମେ ଆଶା କରୁଛୁ, ଆମେ ଯାହା ମାନେ ପ୍ରତି ପଞ୍ଚାୟତ ବୁଲି ଯେଉଁ ସର୍ଭେ କରିଛୁ, ଆମ ଭାରତୀୟ ଜନତା ପାର୍ଟି ରାଇଜ୍ କରୁଛି। ଆମେ ନିଶ୍ଚିତ ଏଥର ଜିତିବୁ। ଏଥର ପରିବର୍ତ୍ତନର ସ୍ୱର ସବୁ ଲୋକଙ୍କ ମୁହଁରେ ଶୋଭା ପାଉଛି ଏବଂ ସେମାନେ ଚାହାନ୍ତି ଏଇ ଭଣ୍ଡାରୀ ପୋଖରୀ କେମିତି ପରିବର୍ତ୍ତନ ହେଉ। ଆଉ ଯେହେତୁ ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ଏବଂ ନଡ୍ଡାଜୀ, ଅମିତ ଶାହାଜୀ ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଛନ୍ତି, ତାଙ୍କରି ଫ୍ଲୋରେ ଆମେ ଭାବୁଛୁ ବା ସାଧାରଣ ଭୋଟର ବି ଭାବୁଛନ୍ତି, ଏଥର ନିଶ୍ଚିତ ବିଜେପି ଓଡ଼ିଶାରେ ଶାସନ କରିବ ହିଁ କରିବ। ଏଇଟା ସ୍ଥିର ନିଶ୍ଚିତ।
ଆଚ୍ଛା, ଆପଣ ଲୋକମାନଙ୍କ ଭଲ ପାଇବା ଅଛି ଏବଂ ସପୋର୍ଟିଂ ରହିଛି ଏବଂ ଆପଣଙ୍କୁ ଭଲରେ ଗ୍ରହଣ କରୁଛନ୍ତି ତ?
ଆଜ୍ଞା, ଆମେ ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ, ସ୍ତ୍ରୀ, ମହିଳା, ଯୁବକ ଏବଂ ସବୁ ବର୍ଗର ଭୋଟର ସେମାନେ ପରିବର୍ତ୍ତନ ଚାହୁଁଛନ୍ତି। ଓଡ଼ିଶାରେ କିପରି ବିଜେପି ଶାସନ କରିବ ଆଉ ଓଡ଼ିଶାର ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ, ଏଥିପାଇଁ ସମସ୍ତଙ୍କର ପ୍ରୟାସ। ଆଉ ନିଶ୍ଚିତ ଭାବେ ଆମେ ସେ ତାମିଲ ଶାସନକୁ ଆମେ ଓଡ଼ିଶାରୁ ହଟେଇବୁ ଏବଂ ସେ ତାମିଲ ବାବୁକୁ ଓଡ଼ିଶାରୁ ବିଦା କରିବୁ। ଏଇଟା ଆମର ନିଶ୍ଚିତ ଦୃଢ଼ ବିଶ୍ୱାସ ଅଛି।